ନମସ୍କାର, ଜୟ ଜଗନ୍ନାଥ। ତୁମେ ଅନୁଭବର ଠାକୁରର ଏହି ଅଧ୍ୟାୟରେ ଉପସ୍ଥାପନ କରୁଛି ମୋର ଏକ ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କ ସହିତ। ଯେତେବେଳେ ଘର କରି ରହିଲୁ, ଇଚ୍ଛା ଥିଲା ପ୍ରଭୁଙ୍କର ବଡ଼ ବିଗ୍ରହଟି ଆଣି ପୂଜା କରନ୍ତୁ। ମାତ୍ର ଯେତେ ଚେଷ୍ଟା କଲେ ମଧ୍ୟ ବଡ଼ ବିଗ୍ରହଟି ଆଣିପାରିଲୁ ନାହିଁ। ଛୋଟିଆ ବିଗ୍ରହଟି ଆଣି ପୂଜା କଲୁ। ଯେତେବେଳେ ଉପର ଘର ହେଲା, ଠାକୁରଙ୍କର ଆସ୍ଥାନ ତିଆରି କଲୁ। ପ୍ରଥମେ ଯାଇ ଦେଖି ଆସିଲୁ ଯେ ପ୍ରଭୁଙ୍କର ଗୋଟିଏ ବଡ଼ ବିଗ୍ରହ ଆଣିବା। ଦୋକାନରେ ବୁଝିଥିଲୁ, ସିଏ ଗୋଟେ ଯେଉଁ ସାଇଜ୍ ଦେଖେଇଥିଲେ ତା ଅନୁସାରେ ସେ କହିଥିଲେ ଆସ୍ଥାନଟି 3 ଫୁଟ ହେଲେ ପ୍ରଭୁ ଆରାମସେ ରହିପାରିବେ, ଚତୁର୍ଦ୍ଧା ମୂର୍ତ୍ତି। ସେଇ ଅନୁସାରେ ଆସ୍ଥାନଟି ତିଆରି ହେଲା। କିନ୍ତୁ ଯେତେବେଳେ ଆଣିବାକୁ ଗଲୁ ଠାକୁରକୁ, ସେ ମଧ୍ୟ ଦେଖେଇଲେ, ସେ ଥାକରେ ଥିଲା, ତଳକୁ ଆଣିଲେ, ତାକୁ ଆମେ ଆଣି, କିନ୍ତୁ ପାଖକୁ ଆସିଲା ପରେ ଲାଗିଲା ଯେମିତି ଠାକୁର ଏତେ ବଡ଼ ଲାଗୁଛନ୍ତି, ଆମ ଆସ୍ଥାନରେ ଜାଗା ହେବେ ତ? ତଥାପି ସେଇ ତ ତା ପାଇଁ ଆମେ ଆଡଭାନ୍ସ ଦେଇସାରିଥିଲୁ ଏବଂ ଠାକୁରଙ୍କୁ ଆଣିଲୁ। ଯେତେବେଳେ ଗାଡ଼ିରେ ବସେଇଲୁ, ପଛ ସିଟ୍ରେ ବଳଭଦ୍ରଙ୍କୁ ଯେତେବେଳେ ବସେଇଛୁ, ଗୋଟେ ସିଟ୍ ଭର୍ତ୍ତି ହେଇଗଲା ଆଉ ସାମ୍ନା ସିଟ୍ରେ ସୁଭଦ୍ରା ରହିଲେ। ଜଗନ୍ନାଥଙ୍କୁ କୋଳରେ ଧରି ମୁଁ ଆସିଲି, ଆଉ ତା ଭିତରେ ଜାଗା ନଥାଏ। ଯେତେବେଳେ ଘରକୁ ଆସୁଛୁ, ସ୍ୱାମୀ ବହୁତ ରାଗିଲେ, କହିଲେ ଯେ ଏତେ ବଡ଼ ବଡ଼ ଠାକୁର ଆଣିଲ, ଆସ୍ଥାନ ତ ସେଇ ଅନୁସାରେ ହବ ନାହିଁ, ଠାକୁର ବସିବେ କେମିତି? ତା ପରଦିନ ଥାଏ ଘର ପ୍ରତିଷ୍ଠା ପୂଜା। ଯେତେବେଳେ ତଳ ଘର ଠାକୁର ଘରେ ଠାକୁରଙ୍କୁ ରଖାଗଲା, ପୁରା ଠାକୁରଙ୍କ ଆସ୍ଥାନ ପୁରା ଭର୍ତ୍ତି ହେଇଗଲା ଚତୁର୍ଦ୍ଧା ମୂର୍ତ୍ତିରେ। ରାତି ସାରା ସମସ୍ତଙ୍କର ସେଇ ଚିନ୍ତା, କିଭଳି ଭାବରେ ଭଗବାନ ବସିବେ। ଆଗରୁ ହୁଏତ ଜାଣିଥିଲେ ଆସ୍ଥାନକୁ ଆଉ ଟିକେ ବଡ଼ କରିଦେଇଥାନ୍ତେ। ତାପରେ କଳ୍ପନା ଚାଲିଲା ଯେ କ'ଣ କରିବା, କିଛି ତାକୁ ବଢ଼େଇବା, କିଛି କାଠର ବା ଷ୍ଟାଣ୍ଡ ଦେଇକି ରଖିବା, ବିଭିନ୍ନ ପ୍ରକାର। ବହୁତ ମନ ଦୁଃଖ ହେଲା ଯେ ଠାକୁର ବସିପାରିବେନି ଠିକ ସେ, ଜାଗା ନାହିଁ, କେମିତି କ'ଣ ବସେଇବୁ। ପରଦିନ ଯେତେବେଳେ ଠାକୁରଙ୍କୁ ଆଣିଲୁ ଆସ୍ଥାନରେ ବସିବା ପାଇଁ, ସମସ୍ତେ ଯେମିତି ଧାଡ଼ି ପହଣ୍ଡିରେ ନେଇକି ଆସିଲେ ଜଣ ଜଣ କରିକି। କିନ୍ତୁ ମୁଁ ଆଉ ଉପରକୁ ଆସିନଥିଲି। ମୁଁ ତଳେ ବସି ପ୍ରାର୍ଥନା କରୁଥାଏ ଯେ ପ୍ରଭୁ କେମିତି ଠିକ ସେ ବସିଯାଆନ୍ତୁ, ଠିକ ଜାଗାରେ ତାଙ୍କୁ ଜାଗା ହେଇଯାଉ। ଯେତେବେଳେ ପିଲାମାନେ ଆଣିକି ବସେଇଦେଲେ, ସେମାନେ ଦୌଡ଼ି ଯାଇ ମତେ କହିଲେ, "ମା, ତୁମେ ବ୍ୟସ୍ତ ହୁଅନି, ଭଗବାନ ପୁରା ଠିକ ଫିଟ୍ ହେଇଯାଇଛନ୍ତି, ତାଙ୍କ ଆସ୍ଥାନରେ ସେ ଠିକ ଭାବରେ ବସି ଯାଇଛନ୍ତି।" ଯୋଉ ଠାକୁର ତଳେ ପ୍ରଥମରୁ ଯୋଉ ଠାକୁର ଆମକୁ ଦେଖିଥିଲୁ ଛୋଟ ଦେଖାଉଥିଲା ଆସ୍ଥାନ ପାଇଁ, ପୁଣି ଆଣିଲା ବେଳେ ସେ ଠାକୁର ଆମକୁ ଯାହା ବି ଦେଖାଗଲେ ଆମେ ଆଣିଲୁ। କିନ୍ତୁ ପୁଣି ଯେତେବେଳେ ଘରକୁ ଆଣିଲୁ, ଠାକୁର ଦେଖାଗଲେ ବହୁତ ବଡ଼। ପୁଣି ଆସ୍ଥାନରେ ବସିଲା ବେଳକୁ ସେ ଠାକୁର ଠିକ ସେଇ ଆସ୍ଥାନରେ ହିଁ ଠିକ ହେଇଗଲେ। ଆପଣମାନେ ଦେଖୁଥିବେ, ସେଇ ଭଗବାନଙ୍କର ଇଚ୍ଛା ଆସିବା ପାଇଁ। ହୁଏତ ପ୍ରଥମରୁ ଯଦି ଦେଖିଥାନ୍ତୁ, ଏଇ ସାଇଜର ଠାକୁର ଆଣିବା ପାଇଁ କୁଣ୍ଠିତ ହେଇଥାନ୍ତୁ, ଯେହେତୁ ଆସ୍ଥାନଟି ଛୋଟ ଅଛି। କିନ୍ତୁ ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ। ତାଙ୍କ ଇଚ୍ଛା ବିନା ତାଙ୍କୁ ବା କିଏ କୋଉଠିକି ନେଇଯିବ? ତେଣୁ ସେ ତାଙ୍କରି ଇଚ୍ଛାରେ ତାଙ୍କରି ଆସ୍ଥାନରେ ଆସି ବିରାଜମାନ କଲେ ଏବଂ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତି ଆମକୁ ଉପଲବ୍ଧି କରାନ୍ତି। ଏଇ ଗୋଟେ ଛୋଟିଆ ଘଟଣାଟେ କହିବି। ସେ ଗୋଟେ ଦିନ ଠାକୁରଙ୍କୁ ପୂଜା କଲା ବେଳକୁ କୌଣସି ଭୋଗ ନଥିଲା, ଫଳ ନଥିଲା। ଭାବିଲି ଆଜି ତ ଫଳ କିଛି ନାହିଁ, କ'ଣ ପୂଜା କରିବି? ଉଖୁଡ଼ା ଦେଇକି ଭଗବାନଙ୍କୁ ପୂଜା କରିଦେବି। କିନ୍ତୁ ପୂଜା କରିବାକୁ ଆସି ଦେଖେ ଠିଆ ହେଇଛି, ଧୂପ ଦୀପ ଦଉଛି। ଏ ସମୟରେ ଜଣେ ଆଣିକି ମୋତେ ତିନିଟା କଦଳୀ ଦେଲେ, ମାଉସୀଆକୁ ପୂଜା କରିଦେବେ, ଭୋଗ କରିଦେବେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆଜି ଭଗବାନଙ୍କର ଭୋଗ ନାହିଁ ବୋଲି ସେ କେମିତି ଜାଣିଲେ? ସେ କଦଳୀ ଆଣି ତିନିଟା ଦେଲେ ଏବଂ ତାଙ୍କୁ ଯେତେବେଳେ ପଚାରିଲି, ତୁମେ ଏ କଦଳୀଟା କାହିଁକି ଦଉଛ? ସେ ଆଉ କିଛି କହିଲେନି, ଚାଲିଗଲେ। ଆଉ ଭଗବାନଙ୍କର ଭୋଗ ପାଇଁ ତା ହେଇଗଲା। ତେଣୁ ପ୍ରଭୁଙ୍କର ଏଇ ଛୋଟିଆ ଛୋଟିଆ ଘଟଣା ଆମେ ଯାହା ଅନୁଭବ କରୁ, ତାହା ହିଁ ଭଗବାନଙ୍କର ଅନୁଭୂତି। ତେଣୁ ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଅନୁଭବ କରିବା ହିଁ ସବୁଠାରୁ ବଡ଼ କଥା। ରହୁଛି, ଆମ ସମସ୍ତଙ୍କ ଜୀବନରେ ଏମିତି ଘଟଣାମାନ ଘଟିଛି। ଆହୁରି ଅନେକ ଅନେକ ଘଟଣା, ତାକୁ ନିଶ୍ଚୟ ଶୁଣିବା ସମସ୍ତଙ୍କ ଠାରୁ। ଜୟ ଜଗନ୍ନାଥ, ନମସ୍କାର।